ତେବେ ଶୀତରେ ବ୍ରେକ୍। 9 ତାରିଖ ଯାଏ ଅଧିକ ରହିବ ସର୍ବନିମ୍ନ ତାପମାତ୍ରା। ଦିନ ତମାମ କୋହଲା ପାଗ ଜାରି ରହିବ। ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, ଅନୁଗୁଳ, ନୟାଗଡ଼, କଟକ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। 6 ତାରିଖ ପୂର୍ବାହ୍ନ ଯାଏ ହାଲୁକା ବର୍ଷା ହେବାକୁ ଥିବା ବେଳେ ଅପରାହ୍ନରେ ପାଣିପାଗରେ ପରିବର୍ତ୍ତନ ଆସିପାରେ। ଅନ୍ୟପଟେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଶତରୂପା, ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି? ଆଗାମୀ ଦିନରେ ପାଗ କିଭଳି ରହିବ ବା ଶୀତର ପ୍ରଭାବ କେତେ ଦୂର ରହିପାରେ ବା ବର୍ଷା କେଉଁ କେଉଁ ସ୍ଥାନରେ ହୋଇପାରେ?
ନିହାତି ଭାବରେ ସୁଶ୍ରୀ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ଯେଉଁ ରହିଛି ସେଠୁ ଯାହା ଆମକୁ ତାଜା ଅପଡେଟ୍ ଆସିଛି, ବର୍ତ୍ତମାନ ଶୀତରେ ବ୍ରେକ୍ ଲାଗିବା ପାଇଁ ଯାଉଛି। ଆଉ ଯେଉଁ ରହିଛି ସର୍ବନିମ୍ନ ତାପମାତ୍ରା ଯେଉଁ ରହିଛି ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବ। ଆଉ ଆଜି ସର୍ବନିମ୍ନ ତାପମାତ୍ରା ଯଦି ବୃଦ୍ଧି ନ ବି ହୁଏ, ଆଉ ତା ପରଠାରୁ 2 ଦିନ ଯେଉଁ ରହିଛି ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଖାସ କରି ରାତ୍ରି ସମୟରେ ତାପମାତ୍ରା ଯେଉଁ ସର୍ବନିମ୍ନ ତାପମାତ୍ରା ତାହା ବୃଦ୍ଧି ପାଇବ। ଏବଂ ଯେଉଁ ରହିଛି କୁହୁଡ଼ିର କଥା ଯଦି କହିବା, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଯେଉଁ 3ଟି ଜିଲ୍ଲା ରହିଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଯେଉଁ ରହିଛି ସେହି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଆଉ ଯଦି ବର୍ଷାର କଥା କୁହାଯାଏ, ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ସହ ଯେଉଁ ଝଡ଼ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଯଦି କହିବା, ଯଦି ବର୍ଷାର କଥା କୁହାଯାଏ, ଯେଉଁ କନ୍ଧମାଳ, ରାୟଗଡ଼ା, ଗଜପତି, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଦେବଗଡ଼ ଆଦି ଅଞ୍ଚଳରେ ବର୍ଷା ମଧ୍ୟ ଲାଗିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ଶୀତରେ ବ୍ରେକ୍ ଲାଗିବା ପାଇଁ ଯାଉଛି ଏବଂ ଶୀତର ଯଦି ପ୍ରକୋପ ଯଦି କୁହାଯାଏ ଧୀରେ ଧୀରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ ଯଦି କୁହାଯାଏ ବର୍ଷାର କଥା, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟା ସମୟରେ ବର୍ଷା ହେବ ଏବଂ ଝଡ଼ ମଧ୍ୟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଯେଉଁ ରହିଛି ଆସନ୍ତା 8 ତାରିଖରେ ଯେଉଁ ବର୍ଷାର ଅନୁମାନ କରାଯାଉଛି, ଆସନ୍ତା 8 ତାରିଖରେ ଉତ୍ତର ଓଡ଼ିଶା ସହ ଯେଉଁ ରହିଛି ଆମ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଦେଇଛି। ସୁଶ୍ରୀ।
ନିଶ୍ଚିତ ରୂପେ ଆମ ପ୍ରତିନିଧି ଶତରୂପାଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଯେମିତି ଶତରୂପା କହୁଥିଲେ ବ୍ରେକ୍ ଲାଗିବାକୁ ଯାଉଛି ଶୀତରେ, କାରଣ 9 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ କହୁଛି କି ଅଧିକ ରହିବ ସର୍ବନିମ୍ନ ତାପମାତ୍ରା ଏବଂ କିଛି ସ୍ଥାନରେ କୁହୁଡ଼ି ହେଇପାରେ, ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ, ଆମ ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ତାଜା ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଶତରୂପା ସାମନ୍ତରାୟ।